Hello everyone, welcome to Biswal's Chemistry. Myself Kaushik Biswal, and in this lecture I am going to discuss about the rest MCQs of the chapter States of Matter. ଆମେ 2025 LTR main exam କୁ ଟାର୍ଗେଟ କରିବା ଆଉ ମାନେ ସମସ୍ତେ ସକ୍ସେସଫୁଲ୍ ହେବା। ଓକେ, ତାହେଲେ ଲେଟ୍ ନ କରି ଦେଖିବା ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, what is the name of the graph that is drawn when the temperature is kept constant? ଯଦି ଆମେ ଟେମ୍ପରେଚରକୁ କନଷ୍ଟାଣ୍ଟ ରଖିବା, ଯେଉଁ ଗ୍ରାଫଟାକୁ ପାଇବା, ଯାହା ଡ୍ର କରିବା, ସେ ଗ୍ରାଫଟାର ନାଁ କ'ଣ ହେବ? ସେ ଗ୍ରାଫଟାର ନାଁ ହେବ ତୁମର ଆଇସୋଥର୍ମ। କାହିଁକି? ଯଦି ତୁମେ ଜାଣିଛ ଟେମ୍ପରେଚର ଯଦି ତୁମର କନଷ୍ଟାଣ୍ଟ, ତାହେଲେ ସେ ଗ୍ରାଫକୁ ଆମେ କହିବା ଆଇସୋଥର୍ମ କହିବା। କ'ଣ କହିବା? ଆଇସୋଥର୍ମ କହିବା। ଯଦି ଆମର ପ୍ରେସର ଯଦି ତୁମର କନଷ୍ଟାଣ୍ଟ ହେଇଗଲା, ସେ ଗ୍ରାଫକୁ ଆମେ ଆଇସୋ ବାର କହିବା। କ'ଣ କହିବା ଏଟାକୁ ଆମେ? ଆଇସୋ ବାର କହିବା। ଯଦି ତୁମର ବାଇ ଦ we volume ତୁମର କନଷ୍ଟାଣ୍ଟ ହୁଏ, ତାକୁ ଆମେ କହିବା ଆଇସୋ କୋର୍। କ'ଣ କହିବା ତାକୁ ଆମେ? ଆଇସୋ କ'ଣ କହିବା? କୋର୍ କହିବା। କ'ଣ କହିବା ତାକୁ ଆମେ? ଆଇସୋ କୋର୍ ନା ନାଇଁ? କିନ୍ତୁ ଆମର ଏଠି କନଷ୍ଟାଣ୍ଟ କ'ଣ ଅଛି? ଟେମ୍ପରେଚର କନଷ୍ଟାଣ୍ଟ ଅଛି। ତେଣୁକରି ଗ୍ରାଫ ନାଁ ହେବ କ'ଣ? Isotherm. Option number A is the correct answer. Okay, next question ଯିବା। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, a gas occupies 4 liter at 1 atm pressure. What will be its volume at 2 atm pressure? ଗୋଟେ ଗ୍ୟାସ୍ ଅଛି, ତାର ପ୍ରେସରକୁ 1 atm ଯଦି ଆମେ ମେଣ୍ଟେନ୍ କରିବା, ତାର ଭଲ୍ୟୁମ୍ ସେ କେତେ ଅକୁପାଇ କରୁଛି ନା 4 ଲିଟର। ପଚାରିଲେ ଯେତେବେଳେ ପ୍ରେସରକୁ ଆମେ 2 atm maintain କରିବା, ତାହେଲେ ତାର ଭଲ୍ୟୁମ୍ ସେ କେତେ ଅକୁପାଇ କରିବ? ତମେ ଜାଣିଛ, ଏଟା ହେଉଛି ତମର ବଏଲ୍ସ ଲ ଉପରେ ତମର କ୍ୱେଶ୍ଚିନ୍ଟା ଅଛି। ତୁମେ ବଏଲ୍ସ ଲ ଜାଣିଛ, P1 V1 is equal to ତମର କ'ଣ? P2 V2 ନା ନାଇଁ? ଯେତେବେଳେ ଟେମ୍ପରେଚରକୁ କ'ଣ ନିଆଯାଏ? କନଷ୍ଟାଣ୍ଟ ନିଆଯାଏ ନା ନାଇଁ? ତାହେଲେ ଏଠି ପ୍ରେସର P1ଟା ଦେଖିଲ, ଏଠି କେତେ ATM ଅଛି? 1 ATM। ତାର ଭଲ୍ୟୁମ୍ କେତେ ଅଛି ତମର? 4 ନା ନାଇଁ? Is equal to ଆମର ଭଲ୍ୟୁମ୍ ପଚାରିଛି, V2 ପଚାରିଛି, କିନ୍ତୁ ପ୍ରେସର ଦେଇଛି କେତେ? 2 ATM। P2ର ଭ୍ୟାଲୁ କେତେ? 2 ଇଣ୍ଟୁ ଭଲ୍ୟୁମ୍ କେତେ? V2। ତାହେଲେ ଚାଲ V2ର ଭ୍ୟାଲୁ ବାହାର କରିଦିଅ। ତାହେଲେ V2 is equal to 1 into 4 by 2। ତାହେଲେ ଆନ୍ସର କେତେ ଆସିଗଲା ତମର? 2 ଲିଟର। କେତେ ଲିଟର ଆସିଗଲା? 2 ଲିଟର। ଓକେ, ତାହେଲେ option number B is the correct answer, 2 liter. Okay, take a screenshot. Thank you. Next question କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 3 ଅଛି। କ୍ୱେଶ୍ଚିନ୍ ନମ୍ବର 3 ଅଛି, a gas has a volume of 2 liter at 300 Kelvin. What will be its volume at 600 Kelvin keeping the pressure what? Constant ନା ନାଇଁ? ଏଠି ତମର ଭଲ୍ୟୁମ୍ ଆଉ ତମର ଟେମ୍ପରେଚର ଉପରେ ତମର ଏଟା ଅଛି କ୍ୱେଶ୍ଚିନ୍ଟା। ତମେ ଜାଣିଛ ଭଲ୍ୟୁମ୍ ଆଉ ଟେମ୍ପରେଚର ଭିତରେ ରିଲେସନସିପ୍ ଆମର କୋଉ ଲ ଦିଏ? ଚାର୍ଲସ ଲ। କୋଉ ଲ ଦିଏ? ଚାର୍ଲସ ଲ ନା ନାଇଁ? ତାହେଲେ ତମେ ଜାଣିଛ ଚାର୍ଲସ ଲରେ, ତମେ ଜାଣିଛ ଚାର୍ଲସ ଲ, ତମେ ଚାର୍ଲସ ଲ ଜାଣିଛ V1 by T1 ନାଇଁ କି? V1 by T1 is equal to what? V2 by T2 ନା ନାଇଁ? V1 by T1 is equal to V2 by T2. ଆଚ୍ଛା, ଏଠି ଭଲ୍ୟୁମ୍ କେତେ ଦେଇଛି? 2 ଲିଟର। କେତେ ଲିଟର ଦେଇଦେଇଛି? 2 ଲିଟର। ତାହେଲେ V1 ଜାଗାରେ ପକେଇବା 2। T1, T1ଟା ହେଲା ଆମର କେତେ ଦେଖିବା ବର୍ତ୍ତମାନ। T1 temperature ହେଲା ଆମର କେତେ? 300 କେଲଭିନ୍ ନା ନାଇଁ? Is equal to ବର୍ତ୍ତମାନ ଯେଉଁ V2 ଅଛି, V2ଟାକୁ ଆମେ ବାହାର କରିବା। ତାହେଲେ V2 divided by T2। T2ଟା ହେଲା ଆମର କେତେ? 600 ନା ନାଇଁ? ତାହେଲେ ଆକୁ କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଚାଲ, ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ତାହେଲେ V2 into 300 is equal to 2 into 600 ନା ନାଇଁ? ତାହେଲେ that's implies ଖାଲି V2 is equal to ତମର 2 ଇଣ୍ଟୁ 600 ବାଇ 300 ନା ନାଇଁ? ତାହେଲେ ବର୍ତ୍ତମାନ ଇଏ ତମର ହେଇଗଲା 1200 divided by 300 is equal to answer କେତେ ଆସିଗଲା? 4 ଲିଟର। କେତେ ଲିଟର ଆସିଗଲା? 4 ଲିଟର। କ୍ଲିୟର ନା ନାଇଁ? Are getting my point? Take a screenshot. Thank you. ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, a sample of gas occupies 800 ml at 27 degree Celsius and 400 740 mm of Hg. Find the volume at STP. କହିଲା ଗୋଟେ ଗ୍ୟାସ୍ ଅଛି, ଗୋଟେ ସାମ୍ପୁଲ ଅଫ୍ ଗ୍ୟାସ୍ ଅଛି, ତାର ଭଲ୍ୟୁମ୍ ହେଲା 800 ml, ତାର ଟେମ୍ପରେଚର ହେଲା 27 ଡିଗ୍ରୀ ସେଲସିୟସ୍, ଆଉ ତାର ପ୍ରେସର ବି ଦେଇଛି ତମର 740 mm of Hg। ପଚାରିଲା ସେ ଗ୍ୟାସ୍ର ଭଲ୍ୟୁମ୍କୁ ବାହାର କର at STP condition. STP condition ମାନେ standard temperature and pressure. Clear ନା କ୍ଲିୟର ନୁହଁ? ତମେ ଜାଣିଛ ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର ଭିତରେ ଯେଉଁ ରିଲେସନସିପ୍ଟା ମିଳେ, ସିଏ ଆମର କେଉଁ ଲ ଦିଏ ନା କମ୍ବାଇଣ୍ଡ ଗ୍ୟାସ୍ ଲ ଦିଏ। କେଉଁ ଲ ଦିଏ? କମ୍ବାଇଣ୍ଡ ଗ୍ୟାସ୍ ଲ। ତାହେଲେ ଆମେ ଜାଣିଛେ କମ୍ବାଇଣ୍ଡ ଗ୍ୟାସ୍ ଲ ହେଲା ତମର P1 V1 by T1 is equal to P2 V2 by what? T2 ନା ନାଇଁ? P2 V2 by T2 ନା ନାଇଁ?
ତାହେଲେ P1ଟା ହେଲା ତମେ ଜାଣିଛ ପ୍ରେସର। ପ୍ରେସର ହେଲା ତମର କେତେ? 740 mm ଦେଇଦେଇଛି। ତାହେଲେ ଲେଖିଦେଲେ ଏଠି 740 ଇଣ୍ଟୁ V1, volume ଦେଇଛି କେତେ? 800 ml, 800 ml ନାଇଁ କି? ଡିଭାଇଡେଡ଼ ବାଇ ଟେମ୍ପରେଚର। ଆଚ୍ଛା, ଟେମ୍ପରେଚର ଦେଖିଲ ତମର ସେଲସିୟସରେ ଅଛି ନା? ତମେ ଜାଣିଛ ସେଲସିୟସକୁ କନଭର୍ଟ କରିବା ପାଇଁ ଆମର କେଉଁଠି ପଡ଼ିବ? କେଲଭିନରେ। ତାହେଲେ 27ରେ ଆମକୁ 273 ମିଶାଇବା ପାଇଁ ପଡ଼ିବ। ତାହେଲେ ତାର ଟେମ୍ପରେଚର ହେଇଗଲା କେତେ? 300 କେଲଭିନ୍। କେତେ କେଲଭିନ୍ ହେଇଗଲା? 300। ତାହେଲେ ଡିଭାଇଡ଼ କରିବା କେତେ? 300 is equal to ଇଏ ତୁମର ହେଇଗଲା 760 ଇଣ୍ଟୁ V2। ତମକୁ ସାର୍ 760 କୁଆଡ଼ୁ ଆଇଲା? ଆରେ ଏଠି ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ଆଣ୍ଡ ପ୍ରେସର ଲେଖା ହେଇଛି ନାଇଁ କି? ତମମାନେ ଜାଣିଛ ଷ୍ଟାଣ୍ଡାର୍ଡ଼ ଟେମ୍ପରେଚର ହେଲା 0 ଡିଗ୍ରୀ ସେଲସିୟସ୍, ପୁଣି ତାକୁ କେଲଭିନରେ କନଭର୍ଟ କଲେ ହେଇଯିବ 273। ଆଉ ଏଠି ଯେଉଁ ପ୍ରେସର ଲେଖା ହେଇଛି, ଷ୍ଟାଣ୍ଡାର୍ଡ଼ ପ୍ରେସର ହେଲା ତମମାନେ ଜାଣିଛ 1 ATM। ଆଉ 1 ATMଟା ଜାଣିଛ 760 mm of Hg, 760 mm of କ'ଣ? Hg ନା ନାଇଁ? ତାହେଲେ ବର୍ତ୍ତମାନ ଫାଇନାଲି ମୁଁ କ'ଣ ପକେଇଦେଲି ଏଠି ଦେଖ, ସେଇଥିପାଇଁ ପ୍ରେସର ଜାଗାରେ ପକେଇଲି 760। ଭଲ୍ୟୁମଟା ମୁଁ ଏଠି କେତେ ପକେଇବି ବାହାର କରିବାର ମୋତେ ଅଛି ଭଲ୍ୟୁମଟାକୁ, ତେଣୁକରି ତାକୁ V2 ଧରିଲି। ଡିଭାଇଡେଡ଼ ବାଇ ତା ତଳେ ମୁଁ ଡିଭାଇଡ଼ କରିବି କ'ଣ? ଟେମ୍ପରେଚର। ଟେମ୍ପରେଚର ବର୍ତ୍ତମାନ ଜାଣିଗଲ କେତେ? T2ଟାର ଭ୍ୟାଲୁ କେତେ? 273। ତାହେଲେ ଡିଭାଇଡ଼ କରିଦେବି କେତେ? 273। ତାହେଲେ that's implies ଖାଲି V2ର ଭ୍ୟାଲୁକୁ ବାହାର କରିଦେବା। ଚାଲ, ଖାଲି V2 equal to ବାସ୍ 740 ଇଣ୍ଟୁ 800 ଇଣ୍ଟୁ 273 ବାଇ ତା ତଳେ ମୁଁ ଡିଭାଇଡ଼ କରିବି କେତେ? 760 ଇଣ୍ଟୁ 300। 760 ଇଣ୍ଟୁ କେତେ ହେଇଗଲା? 300। ଓକେ, ତାହେଲେ ଇଏ ତୁମକୁ ମଲ୍ଟିପ୍ଲାଏ କଲେ ଉପରଟା ହେଇଯିବ 161616, ତଳଟା ତୁମର ହେଇଯିବ 228। କେତେ ହେଇଯିବ? 228। ଆକୁ ଯଦି ଆମେ କାଟିବା ତାହେଲେ ଆମର ଉତ୍ତର ଆସିଯିବ 708.84 ନା ନାଇଁ? ତାହେଲେ ଏତିକି ତୁମର କ'ଣ ହେଇଯିବ? ML ନା ନାଇଁ? ଦେଖିଦେବା ଅପସନ୍ ଦେଇଛି ନା ନାଇଁ। ଅପସନ୍ କ'ଣ ନାହିଁ? ତାହେଲେ କ୍ୱେଶ୍ଚିନ୍ଟା ଏ ଅପସନ୍ କେଉଁଠି ମେ ବି ମିଷ୍ଟେକ୍ ଥାଇପାରେ, ତେଣୁକରି ଆନ୍ସର୍ ଆମର କେତେ ହେବ? 708। ଓକେ, ପ୍ରୋସେସ୍ ଠିକ୍ ଅଛି। ଓକେ, 760, 708.84 ml। Okay ନା ନାଇଁ? Take a screenshot. Next କ୍ୱେଶ୍ଚିନ୍କି ଯିବା। କ୍ୱେଶ୍ଚିନ୍ ନମ୍ବର 5 ଅଛି, ଦେଇଛି, in a cylinder of pressure 1 bar there is the hydrogen of 20 gram and neon of 50 gram. What is the partial pressure of hydrogen? ତମାନେ ସମସ୍ତେ ଜାଣିଛ, ଯଦି ଗୋଟେ ଗ୍ୟାସ୍ର ପାର୍ସିଆଲ ପ୍ରେସରକୁ ବାହାର କରିବ, ଯଦି ଗୋଟେ ଗ୍ୟାସ୍ର କ'ଣ ବାହାର କରିବ, ପାର୍ସିଆଲ ପ୍ରେସରକୁ ବାହାର କରିବ, ତାହେଲେ ତମାନେ କାହାର ଫର୍ମୁଲା ହେଲା ସେଇ ଗ୍ୟାସ୍ର ମୋଲ୍ ଫ୍ରାକ୍ସନରେ, ସେଇ ଗ୍ୟାସ୍ର କ'ଣ ମୋଲ୍ ଫ୍ରାକ୍ସନରେ ଆମେ କେତେ ମଲ୍ଟିପ୍ଲାଏ କରିବା? ଟୋଟାଲ ପ୍ରେସରକୁ ମଲ୍ଟିପ୍ଲାଏ କରିବା। କାହାକୁ ମଲ୍ଟିପ୍ଲାଏ କରିବା? ଟୋଟାଲ ପ୍ରେସରକୁ ମଲ୍ଟିପ୍ଲାଏ କରିବା, ପି ଟୋଟାଲକୁ ମଲ୍ଟିପ୍ଲାଏ କରିବା। କ୍ଲିୟର ନା କ୍ଲିୟର ନୁହଁ? ଓକେ, ତାହେଲେ ଫାଷ୍ଟ ଚାଲ ଦେଖିବା ଆଗ କାହାର ପଚାରିଛି ଆମର ପାର୍ସିଆଲ ପ୍ରେସର। ହାଇଡ୍ରୋଜେନର ପଚାରିଛି ପାର୍ସିଆଲ ପ୍ରେସର। ଯଦି ହାଇଡ୍ରୋଜେନର ପାର୍ସିଆଲ ପ୍ରେସର ପଚାରିଛି, ତାହେଲେ ଆମକୁ ମୋଲ୍ ଫ୍ରାକ୍ସନ ଦରକାର କାହାର? ହାଇଡ୍ରୋଜେନର ନା ନାଇଁ? ତାହେଲେ ବାହାର କରିଦେବା, କାହିଁକିନା ଟୋଟାଲ ପ୍ରେସର ତମର ଅଲରେଡ଼ି ଦେଇଦେଇଛି କେତେ? 1 ବାର ନା ନାଇଁ? ତାହେଲେ ଚାଲ, ମୋଲ୍ ଫ୍ରାକ୍ସନ ବାହାର କରିବା ପାଇଁ ହେଲେ ଆମର ଏଠି କେଉଁ କେଉଁ ଗ୍ୟାସ୍ ଅଛି? ନିଅନ୍ ଅଛି, ଆଉ ତମର କିଏ ଅଛି? ହାଇଡ୍ରୋଜେନ୍ ଅଛି ନା ନାଇଁ? ତାହେଲେ ଚାଲ, ସେ ନିଅନ୍ ଆଉ ହାଇଡ୍ରୋଜେନ୍ ପ୍ରଥମେ ନମ୍ବର ଅଫ୍ ମୋଲ୍ସକୁ ବାହାର କରିଦେବା। ତାହେଲେ number of moles of hydrogen is equal to ଜାଣିଛ given weight by molecular mass. Nitrogen weight କେତେ ଦେଇଛି? 20। ହାଇଡ୍ରୋଜେନ୍ର ମଲିକୁଲାର ମାସ୍ ଜାଣିଛ 2। 20 by 2 is equal to କେତେ ଗଲା ତମର? 10। ତାପରେ ଆମେ ବାହାର କରିଦେବା number of moles of neon. ନିଅନ୍ର wait ଦେଇଛି କେତେ? 50। ଆଚ୍ଛା, ନିଅନ୍ର ଆଟମିକ୍ ମାସ୍ ଜାଣିଛ କେତେ? 20 ନା? ତାହେଲେ ଆକୁ କାଟିଦେଲି, ଇଏ ତମର ହେଇଯିବ କେତେ? 5/2 ନା ନାଇଁ? 5 ବାଇ କେତେ ହେଇଯିବ? 2। ତାହେଲେ ବର୍ତ୍ତମାନ ଚାଲ, ନମ୍ବର ଅଫ୍ ମୋଲ୍ସ ତ ମିଳିଗଲା, ତାହେଲେ ମୋଲ୍ ଫ୍ରାକ୍ସନ୍ ଅଫ୍ କାହାର ବାହାର କରିଦେବା? ହାଇଡ୍ରୋଜେନ୍ର। କାହିଁକିନା ଆମକୁ ଏଇଠି ମୋଲ୍ ଫ୍ରାକ୍ସନ୍ ଦରକାର କାହାର? ହାଇଡ୍ରୋଜେନ୍ର। ତାହେଲେ ତମେ ଜାଣିଛ mole fraction of hydrogen is equal to hydrogen ତମର କେତେ ମୋଲ୍ ଅଛି ଡିଭାଇଡେଡ୍ ବାଇ ଟୋଟାଲ ମୋଲ୍ ନା? Total mole means number of moles of hydrogen plus number of moles of କ'ଣ? ନିଅନ୍ ନା ନାଇଁ? ତାହେଲେ ବର୍ତ୍ତମାନ number of moles of hydrogen କେତେ ଅଛି ତମର? 10। କେତେ ଅଛି ତମର? 10 ଅଛି ନା ନାଇଁ? Number of moles of hydrogen ତମର କେତେ ଅଛି? 10 ଅଛି ନା ନାଇଁ? ତାହେଲେ divided by number of moles of hydrogen plus number of moles of neon. Number of moles of hydrogen କେତେ ଅଛି? ଅଲରେଡ଼ି ତମେ ବାହାରିଛ, 10 ବାହାର କରିଛ। Number of moles of neon is equal to କେତେ? 5/2 ନା ନାଇଁ? ତାହେଲେ ଆକୁ ଚାଲ ଆମେ ବର୍ତ୍ତମାନ ସର୍ଟ ଆଉଟ୍ କଲେ ଆମର ମୋଲ୍ ଫ୍ରାକ୍ସନ୍ ମିଳିଯିବ। ତାହେଲେ ବର୍ତ୍ତମାନ ଆକୁ ଯଦି ଆମେ ସର୍ଟ ଆଉଟ୍ କରିବା, ତାହେଲେ ଆମର ମିଳିଯିବ କେତେ? 4/5।
ତାହେଲେ ତମେ ଜାଣିଗଲ ହାଇଡ୍ରୋଜେନର ମୋଲ୍ ଫ୍ରାକ୍ସନ୍ ହେଲା କେତେ? 4/5। ତାହେଲେ ଚାଲ ବର୍ତ୍ତମାନ ଫର୍ମୁଲାରେ ପକେଇଦେବା। ତାହେଲେ ଫର୍ମୁଲାରେ ଯଦି ପକେଇଦେବା, ତାହେଲେ partial pressure of hydrogen is equal to mole fraction କେତେ ଅଛି? 4/5 ହାଇଡ୍ରୋଜେନର। ଟୋଟାଲ ପ୍ରେସର କେତେ? 1 ବାର। ତାହେଲେ ଆନ୍ସର ଆସିଗଲା ତମର କେତେ? 4/5 ହେଲା। ଆଉ 4/5କୁ ଯଦି ଆମେ ଡିଭାଇଡ୍ କରିବା, ତାହେଲେ ଆନ୍ସର ଆସିବ ଆମର 0.8। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଆନ୍ସର ଆସିବ, ପାର୍ସିଆଲ ପ୍ରେସର କେତେ ଆସିଗଲା? 0.8 ବାର। କ୍ଲିୟର ନା ନାଇଁ? 0.8 is the correct answer. Clear? Are you getting my point? So take a screenshot. Next question କି ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, 30 centimeter cube of a gas at 2.02 atm and 25 degree Celsius is compressed to 15 centimeter cube at 35 degree Celsius. What is the final pressure? What is the final pressure? ଏଠି ଯେଉଁ ଲେଖା ହେଇଛି ତମର ଯେଉଁ CM cube ଲେଖା ହେଇଛି, CM cube ମାନେ ତମର ML। CM cube ମାନେ କ'ଣ ଏଟା? ML। Clear ନା କ୍ଲିୟର ନୁହଁ? ତାହେଲେ ବର୍ତ୍ତମାନ ଚାଲ ବାହାର କରିବା। ଗୋଟେ ଗ୍ୟାସ୍ ଅଛି, ତାର ଭଲ୍ୟୁମ୍ ଦେଇଛି 30 centimeter cube, means 30 ml। ଆଉ ତାର ପ୍ରେସର ଦେଇଛି 2.02, ଆଉ ତାର ଟେମ୍ପରେଚର ଦେଇଛି 25 ଡିଗ୍ରୀ ସେଲସିୟସ୍, ନାଇଁ କି? ତାକୁ ଆମେ କମ୍ପ୍ରେସ୍ କରିବା କେତେ ଭଲ୍ୟୁମ୍କୁ ନା 15 mlକୁ ଆଟ୍ 35 ଡିଗ୍ରୀ ସେଲସିୟସ୍। ଆଉ କଲା ପରେ ତାର ଫାଇନାଲ୍ ପ୍ରେସର ହେଉଛି ଆମର କେତେ? ତମେ ଜାଣିଛ, ପ୍ରେସର, ଭଲ୍ୟୁମ୍, ଟେମ୍ପରେଚର ଆସିଗଲା, ତାମାନେ 100% ଏଟା ହେଉଛି ତମର କମ୍ବାଇଣ୍ଡ ଗ୍ୟାସ୍ ଲ ଦ୍ୱାରା ଏ ତମର ସର୍ଟ ଆଉଟ୍ ହେବ ନା ନାଇଁ? ତାହେଲେ ତମେ ଜାଣିଛ କମ୍ବାଇଣ୍ଡ ଗ୍ୟାସ୍ ଲ କ'ଣ ଜାଣିଛ ନା P1 V1 by T1 is equal to P2 V2 by what? T2, ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ ପକେଇଦେବା। ପ୍ରେସର ଏଠି କେତେ ଅଛି? 2.02, 2.02 into volume କେତେ ଅଛି ଆମର? 30। ଭଲ୍ୟୁମ୍ କେତେ ଅଛି? 30 ଡିଭାଇଡେଡ଼ ବାଇ ବର୍ତ୍ତମାନ ଟେମ୍ପରେଚର କେତେ ଅଛି? ଆଚ୍ଛା, 25 ଡିଗ୍ରୀ ସେଲସିୟସରେ 273 ମିଶାଇ ଦିଅ, କେତେ ହେଇଗଲା? 298। 298 is equal to P2 V2। P2 pressure ପଚାରିଛି, ତାର ଭଲ୍ୟୁମ୍ କେତେ? 15 ଡିଭାଇଡେଡ଼ ବାଇ T2। T2ଟା ଦେଖିଲ 35 ଡିଗ୍ରୀ ସେଲସିୟସ୍ ଅଛି, ତା ଦେହରେ ମିଶାଇ ଦିଅ 273, ତାହେଲେ କେତେ ହେଇଯିବ? 308। କେତେ ହେଇଯିବ? 308। ତାହେଲେ ବର୍ତ୍ତମାନ ଚାଲ ପ୍ରେସରକୁ ବାହାର କରିଦିଅ କ୍ରସ୍ ମଲ୍ଟିପ୍ଲାଏ କରିକି। ତାହେଲେ P2 into 15 into 298 is equal to 2.02 into 30 into କେତେ ହେଇଗଲା? 308, ନା ନାଇଁ? ତାହେଲେ ଖାଲି P2ର ଭ୍ୟାଲୁକୁ ବାହାର କରିଦିଅ। ତାହେଲେ ଖାଲି P2 is equal to କେତେ ହେଇଗଲା? 2.02 into 30 into 308 by 15 into 2 କେତେ ହେଇଗଲା? 98। ଆକୁ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଆମର ଆନ୍ସର୍ ଆସିଯିବ ତୁମର କେତେ? 401, 4.01। କେତେ ଆସିବ? 4.1, 4.1। କେତେ ଆସିଯିବ? 4.1, ନା ନାଇଁ? ଯଦି ଆନ୍ସର୍ ଆସୁଛି 4.1, ତାହେଲେ ଅପସନ୍ ଦେଖିଲେ ଅଛି ନା ଆମର 4.1? ଏସ୍ ଅଛି, 4.17 atm. Okay, 4.17 atm. Clear? Are you getting my point? So take a screenshot. Thank you. Next question କୁ ଯିବା। କ୍ୱେଶ୍ଚିନ୍ ନମ୍ବର କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 7 ଅଛି। 7 ଅଛି, what is the density of carbon dioxide at 745 mm of Hg and 65 degree Celsius? ଏ ଜିନିଷ ମୁଁ ଅଲରେଡ଼ି କରେଇ ସାରିଛି ଲାଷ୍ଟ କ୍ଲାସ୍ରେ। ଦେଖିବ, ଗୋଟେ ଡେନ୍ସିଟିର ମୁଁ ଫର୍ମୁଲା ଲେଖିଥିଲି। ଡେନ୍ସିଟିର ଫର୍ମୁଲା ତୁମର ଥିଲା, ମନେ ପକାଅ, ଯଦି ଗୋଟେ ଗ୍ୟାସ୍ର ଡେନ୍ସିଟି ବାହାର କରୁଥିଲ, PV equal nRT ପକେଇ ବାହାର କରିଥିଲେ ଗୋଟେ ଫର୍ମୁଲା। ସେଟା ତୁମର ଥିଲା MP Bai ତୁମର କ'ଣ ଥିଲା? RT, molecular mass of the କ'ଣ ଗ୍ୟାସ୍। ପିଟା ହେଲା ପ୍ରେସର ଅଫ୍ the gas, ଆର୍ଟା ହେଲା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ଟିଟା ହେଲା ତୁମର ଆବସଲ୍ୟୁଟ୍ ଟେମ୍ପରେଚର, ନା ନାଇଁ? ତାହେଲେ ବର୍ତ୍ତମାନ ତୁମେ ଜାଣିଛ, ଯେଉଁ ଆର୍ ଲେଖା ହେଇଛି, ଏ ଆର୍ ହେଲା ତୁମର ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ। ତାର ଭ୍ୟାଲୁ ହେଲା ତୁମର 0.0821। ଆଉ ତାର ୟୁନିଟ୍ ଜାଣିଛ, litre atm Kelvin inverse mole inverse, ନା ନାଇଁ? କେଲଭିନ୍ ଇନଭର୍ସ ମୋଲ୍ ଇନଭର୍ସ। ଆଚ୍ଛା, ଟିକେ ସମସ୍ତେ ଦେଖିଲ, ଏଠି ଯେଉଁ ପ୍ରେସର ଅଛି, ତାର ୟୁନିଟ୍ ତୁମର କେଉଁଥିରେ ଅଛି? MM ଅଫ୍ ଏଚ୍ଜିରେ ଅଛି ନା? ତାହେଲେ ତାକୁ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ କେଉଁଥିରେ? ଏଟିଏମ୍ରେ, ନା ନାଇଁ? ତମେମାନେ ସମସ୍ତେ ଜାଣିଛ, 1 atm is equal to 760 mm of Hg, ନା ନାଇଁ? 760 mm of Hg। ତାହେଲେ 1 mm of Hg is equal to କେତେ ହେଇଗଲା ନା 1 ବାଇ 760 ATM, ନା ନାଇଁ? ତାହେଲେ ବର୍ତ୍ତମାନ ସେ ଆମର ଦେଇଛି କେତେ MM ଅଫ୍ Hg? 745। ତାହେଲେ 745 mm of Hg is equal to କେତେ ହେଇଯିବ ନା 745 ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କରିଦେଲେ ହେଇଯିବ 745 ବାଇ 700 କେତେ ହେଇଯିବ? 60। ତାହେଲେ ଆକୁ ଯଦି ଆମେ ଡିଭାଇଡ଼ କରିଦେବା, 745ରେ କାହାକୁ ଡିଭାଇଡ଼ କରିବା 760, ତାହେଲେ ଇଏ ତୁମର ଆସିଯିବ 0.98। ଆସିବ ନା ଆସିବନି? 100% ଆସିଯିବ। କେତେ? 0.98। ଚାଲ ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ତାହେଲେ ଡେନ୍ସିଟି is equal to, Chalo, density equal to M, ଏମ୍ଟା ହେଲା ମଲିକୁଲାର ମାସ୍ ନା? କାର୍ବନ ଡାଇଅକ୍ସାଇଡ଼ର ଯଦି ମଲିକୁଲାର ମାସ୍ ବାହାର କରିବ, ସେ ତୁମର 44 ଇଣ୍ଟୁ ତାର ପ୍ରେସର ବାହାରିଲା କେତେ? ଜିରୋ ପଏଣ୍ଟ କେତେ ବାହାରିଲା? 98 ଡିଭାଇଡେଡ଼ ବାଇ କେତେ? ଆମେ ବର୍ତ୍ତମାନ ତାତେ ଡିଭାଇଡ଼ କରିବା ନା ଆର୍ ଡିଭାଇଡ଼ କରିବା 0.0821, 0.0821, 0.0821, sorry, 0.0821 into ବର୍ତ୍ତମାନ ଚାଲ ତା ଭ୍ୟାଲୁଟା ପକାଇଦେବା। କେତେ ଆମର? ଆର୍ ଇଣ୍ଟୁ ଟି, ଟେମ୍ପରେଚରଟାକୁ କେଲଭିନରେ କନଭର୍ଟ କରିଦେବା। 65ରେ 273 ମିଶାଇ ଦେଲେ ଇଏ ତୁମର ହେଇଯିବ 338 ନା ନାଇଁ? ତାହେଲେ ଆକୁ ଯଦି ଆମେ ସର୍ଟ ଆଉଟ୍ କରିବା, ତାହେଲେ ଆମର ଆନ୍ସର୍ ଆସିଯିବ 1.55 ଗ୍ରାମ ପର କ'ଣ ଆସିଯିବ? ଲିଟର। କ୍ଲିୟର ନା କ୍ଲିୟର ନୁହଁ? Okay, so take a screenshot. 1.55, option number A is the correct answer. Okay, take a screenshot. ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, what pressure is required to compress 460 dm cube, okay, 460 dm cube of air at 2 bar to 230 dm cube? Clear na clear no? Okay, are you getting my point? କିଛି ନାହିଁ। ବର୍ତ୍ତମାନ ଆର ଚାଲ ଦେଖିବା କ'ଣ କ'ଣ ସବୁ ଡାଟା ଦେଇଛି। କ୍ଲିୟର ନା କ୍ଲିୟର ନୁହଁ? ବର୍ତ୍ତମାନ ସବୁ ଡାଟା ପକେଇବା। ଆଚ୍ଛା, ବର୍ତ୍ତମାନ ଦେଖିଲ ଏଠି ତମର ପ୍ରେସର ଆଉ ଭଲ୍ୟୁମ୍ ଭିତରେ ରିଲେସନସିପ୍ ପଚାରିଛି ନା? ସରି, ଏଠି ତମର ଯେଉଁ କ୍ୱେଶ୍ଚିନ୍ ଯଦି ଆମେ ସର୍ଟ ଆଉଟ୍ କରିବା, ସରି, ଏଠି ତମର ଦେଖିଲା ଆଗ ମୁଁ ଗୋଟେ ଜିନିଷ କ୍ଲାରିଟି ଦେଇଦେଉଛି। ଡିଏମ୍ କ୍ୟୁ ଅଛି। ଡିଏମ୍ କ୍ୟୁ ମାନେ କିଛି ନୁହଁ, ଡିଏମ୍ କ୍ୟୁ ମାନେ ତମର ଏଟା ଲିଟର। ଡିଏମ୍ କ୍ୟୁ ହେଲା ତମର କ'ଣ ଏଟା? ଲିଟର। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ତମେ ଦେଖିଲ ଏଠି ପ୍ରେସର ଆଉ ଭଲ୍ୟୁମ୍ ଭିତରେ ଏଠି ତମ ରିଲେସନସିପ୍ଟା ଦେଇଛି ନା? ତାହେଲେ ଜାଣିଛ ଏଟା ତମର ବଏଲ୍ସ ଲ ଦ୍ୱାରା ସର୍ଟ ଆଉଟ୍ ହେବ। ତାହେଲେ ଯଦି ଆମେ ବଏଲ୍ସ ଲ ଦ୍ୱାରା ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବା, ଆମେ ଜାଣିଛେ P1 V1 is equal to କ'ଣ ତମର? P2 V2 ନା ନାଇଁ? ତାହେଲେ ବର୍ତ୍ତମାନ P1, P1ଟା ଜାଣିଛ ପ୍ରେସର। ଦେଖିଲ, P1ର ଭ୍ୟାଲୁ ତମର ଏଠି କେତେ ଦେଇଛି ଅଲରେଡ଼ି। ଏଇଟାକୁ ମନେକର ମୁଁ ଧରିଦେଲି P1 ହେଲା, ଆଉ ତାର ବର୍ତ୍ତମାନ ଭଲ୍ୟୁମ୍ ଦେଇଛି ତମର କେତେ? 230। ଏଟାକୁ ମୁଁ ଧରିଦେଉଛି ସିଧା, ଗୋଟେ କାମ କରୁଛି, V1 ଧରିଦେଉଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ P1 ଜାଗାରେ ପକେଇଦେବି 2, ତାର ଭଲ୍ୟୁମ୍ ହେଲା ତମର V1। V1 ଜାଗାରେ ମୁଁ କେତେ ପକେଇଦେବି? 230 is equal to P2। P2କୁ ମୋତେ ବାହାର କରିବାର ଅଛି। P2 into V2 ହେଲା ତମର ଭଲ୍ୟୁମ୍। ଭଲ୍ୟୁମ୍ଟା ହେଲା କେତେ ତମର? 460 ନା ନାଇଁ? ଚଲୋ, ଏଇଟା 460 ନୁହଁ? ଓକେ, ତାହେଲେ ବର୍ତ୍ତମାନ ଚାଲ ସର୍ଟ ଆଉଟ୍ କରିବା। ତାହେଲେ P2 is equal to 2 into 230, ଏଇଟା ଆରାମରେ କଟିଯିବ, ବାଇ 460। ତାହେଲେ ଉପରଟା ହେଇଗଲା 460, ତଳଟା ହେଇଗଲା 460। ଏ କଟିକି ତମର ଆନ୍ସର କେତେ ଆସିଗଲା? ୱାନ୍ ଆସିଗଲା। କେତେ ଆସିଗଲା? ୱାନ୍। ତାହେଲେ option number A, 1 bar is the correct answer. Clear ନା ନାହିଁ? ଚଲୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନମ୍ବର 9 ଅଛି। କ୍ୱେଶ୍ଚିନ୍ ନମ୍ବର 9 ତମର କ'ଣ ଅଛି ଦେଇଛି? A balloon filled with hydrogen will burst above 0.2 bar. ସେ କହିଲା ଗୋଟେ ହାଇଡ୍ରୋଜେନ୍, ଗୋଟେ ବେଲୁନ୍ ଭିତରେ ହାଇଡ୍ରୋଜେନ୍ ପଶିଛି, ସେ ତମର ଫାଟି ଯାଉଛି 0.2 ବାର୍ର ପ୍ରେସର ଆପ୍ଲାଏ କଲା ପରେ ନା ନାଇଁ? ଦେଇଛି, if it occupies 2.27 litre at 1 bar. ସେ କହିଲା ଯଦି ତାର ଭଲ୍ୟୁମ୍ଟା ତମର 2.27 ଲିଟର ଥାଏ ଗୋଟେ ବାର ପ୍ରେସରରେ, ତାହେଲେ what is the maximum saved volume? ତାହେଲେ ଯେଉଁ ଭଲ୍ୟୁମ୍ ଆମର ବଞ୍ଚି ଯାଉଛି, ତାହେଲେ ସେ କେତେ? କ୍ଲିୟର ନା କ୍ଲିୟର ନୁହଁ? କିଛି ନାହିଁ, ନର୍ମାଲ କ୍ୱେଶ୍ଚିନ୍। ଏଠି ବି ତମର ପ୍ରେସର ଆଉ ଭଲ୍ୟୁମ୍ ଅଛି, ଇଏ ବି ତମର ବଏଲ୍ସ ଲ ଦ୍ୱାରା ସର୍ଟ ଆଉଟ୍ ହେବ। କ୍ଲିୟର ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଜାଣିଛେ P1 V1 is equal to what? P2 V2। P1 V1 is equal to P2 V2। ବର୍ତ୍ତମାନ ଚାଲ ଭ୍ୟାଲୁଟାକୁ ପକାଇଦେବା। ତାହେଲେ ବର୍ତ୍ତମାନ P1 pressure ଦେଖିଲ କେତେ ବାର ଅଛି? 1 ବାର ଅଛି। ତାହେଲେ ପ୍ରେସର ଜାଗାରେ ମୁଁ ପକାଇଦେଲି 1 ବାର। ଆଉ ସେଇ ଟାଇମ୍ରେ V1, V1ର ଭ୍ୟାଲୁ କେତେ ଅଛି? 2.27। କେତେ ଅଛି? 2.27 is equal to, Chalo, P2, P2 ହେଲା ତମର କେତେ? 0.2 bar। 0.2 bar into ତମର କ'ଣ? ଭଲ୍ୟୁମ୍ ଭି। ତାହେଲେ ବର୍ତ୍ତମାନ ଏଇଟା V2, ଭି ନୁହଁ, ଭ୍ୟାଲୁ V2। ତାହେଲେ ଖାଲି V2 is equal ତମର କେତେ ହେଇଗଲା? 2.27 divided by 0.2। ଆକୁ ଯଦି ଆମେ ଡିଭାଇଡ଼ କରିଦେବା, ତାହେଲେ ଆମର ଆନ୍ସର ଆସିଯିବ 11.35 ଲିଟର। କେତେ ଆସିଯିବ? 11.35 litre। Okay, ତାହେଲେ option number C is the correct answer, 11.35। Okay, Chalo next question, question number 10କୁ ଯିବା। କ୍ୱେଶ୍ଚିନ୍ ନମ୍ବର 10ଟା ଇଜି କ୍ୱେଶ୍ଚିନ୍ଟା ଅଛି।
How does the surface tension of a liquid vary with increase in temperature? ତାହେଲେ ତମେ ଜାଣିଛ, ଟେମ୍ପରେଚର ଯେତେବେଳେ ତମର ଭ୍ୟାରି କରିକି ଇନକ୍ରିଜ୍ କରିବ, ସେଇ ଟାଇମ୍ରେ ତମେ ଜାଣିଛ କାଇନେଟିକ୍ ଏନର୍ଜି ବଢ଼ିବ। ଟେମ୍ପରେଚର ବଢ଼ିଲେ କାଇନେଟିକ୍ ଏନର୍ଜି ବଢ଼ିବ ଆଉ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ତମର କ'ଣ ହେଇଯିବ? କମିଯିବ। ଆଉ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କମିଗଲେ ତମର ସର୍ଫେସ୍ ଟେନସନ୍ କ'ଣ ହେଇଯିବ? କମିଯିବ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଆନ୍ସର ହେଇଯିବ ତମର କ'ଣ? Surface tension decreases. Clear ନା କ୍ଲିୟର ନୁହଁ? Okay, take a screenshot. ଚલો, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଅଛି 11 ଅଛି, according to Graham's law, the rate of diffusion of a gas, ଏଟା ନର୍ମାଲ କ୍ୱେଶ୍ଚିନ୍, ତା ଦେହରେ କିଛି ହାର୍ଡ ନାହିଁ, is inversely proportional to the square root of its molecular mass ନା ନାଇଁ? ଇଏ ତମର ଇନଭର୍ସଲି ପ୍ରପୋର୍ସନାଲ ଯୋଉ କାହାକୁ ନା square root of its molecular mass. Clear ନା କ୍ଲିୟର ନୁହଁ? ଚାଲ, ସ୍କୋୟାର ରୁଟ୍ ପକେଇଦେବା। ତାହେଲେ ବର୍ତ୍ତମାନ ତମେ ଜାଣିଛ ସେଇ ଆନ୍ସର ଅଫ୍ ଅପସନ୍ ନମ୍ବର ବି ଜାଣିଛ, rate of diffusion is inversely proportional to the square root of the କାହାର? ମଲିକୁଲାର ମାସ୍। କ୍ଲିୟର ନା କ୍ଲିୟର ନୁହଁ? ଏଇଟା ହେବ ତାର answer. Okay, option number B is the correct answer. Clear ନା ନାହିଁ? ଚାଲ, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ଚାଲ, କ୍ୱେଶ୍ଚିନ୍ ନମ୍ବର 12କୁ ଯିବା। ସେଇ ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ ଉପରେ ବର୍ତ୍ତମାନ କ୍ୱେଶ୍ଚିନ୍। ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି। ଏ hydrogen gas diffuses four times faster than gas X. କହିଲା ଆମର ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ଅଛି, ସେ ତୁମର ଫୋର୍ ଟାଇମ୍ସ ଫାଷ୍ଟର ଡିଫ୍ୟୁଜ୍ ହେଉଛି ଆଉ ଗୋଟେ ଗ୍ୟାସ୍ ଯାହା ନାଁ ହେଲା ତୁମର ଏକ୍ସ। ପଚାରିଲା, what is the molar mass of the gas X? ତାହେଲେ ଏକ୍ସର ମୋଲାର ମାସ୍ କେତେ ବାହାର କର। ସେ ଯେଉଁ ଗ୍ୟାସ୍ ଏକ୍ସ ଅଛି, ତାର ମୋଲାର ମାସ୍ କେତେ ବାହାର କର। ତାହେଲେ ତମେମାନେ ଜାଣିଛ, କ୍ୱେଶ୍ଚିନ୍ ଦେଇଛି, rate of diffusion of hydrogen is equal to 4 into rate of the diffusion of the gas କ'ଣ? ଏକ୍ସ ନା? କ୍ଲିୟର ନା କ୍ଲିୟର ନୁହଁ? ଯଦି ମୁଁ ଏଠି ଆପ୍ଲାଏ କରିବି ଆମର କ'ଣ? ଗ୍ରାହାମ୍ସ ଲ, ତାହେଲେ rate of diffusion of hydrogen divided by rate of diffusion of gas X is equal to, ଯଦି ମୁଁ ଏଟା ପକେଇବି, ତାହେଲେ ଫାଇନାଲି ଏଟା ସର୍ଟ ଆଉଟ୍ କଲେ ତମର ଆସିବ molecular mass of X divided by molecular mass of the hydrogen ନା ନାହିଁ? କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ, ବର୍ତ୍ତମାନ ତା ଭ୍ୟାଲୁ ଗୁଡ଼ାକୁ ପକେଇଦେବା। ଦେଖିଲ, ଏଠି ତମର ଲେଖା ହେଇଛି R of H2 is equal to 4 into R X ନା ନାହିଁ? ତାହେଲେ ବର୍ତ୍ତମାନ ଚାଲ, ଏଠି ମୁଁ ଭ୍ୟାଲୁ ଗୁଡ଼ାକୁ ପକେଇଦେବି। ଆଚ୍ଛା, ଏଇଠି ଯେଉଁ ଲେଖା ହେଇଛି ଆର୍ ଅଫ୍ H2, ତା ଜାଗାରେ ମୁଁ ଲେଖିଦେଇପାରିବି ନା 4 ଇଣ୍ଟୁ ଆର୍ ଏକ୍ସ? ୟେସ୍, ଲେଖିଦେଇପାରିବି। 4 into R X by R X is equal to molecular mass of X divided by molecular mass of H2 ନା ନାଇଁ? ଆରେ, ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଚାଲ, ବର୍ତ୍ତମାନ ସେଇ ଭ୍ୟାଲୁ ଗୁଡ଼ାକୁ ପକେଇଦେବା, ମଲିକୁଲାର ମାସ୍ର ଭ୍ୟାଲୁ ପକେଇଦେବା। ତାହେଲେ ତମେମାନେ ଜାଣିଲ, ଏଠି ପାଇଗଲ ଫୋର୍, ଏଠି ଆର୍ ଏକ୍ସ ଆର୍ ଏକ୍ସ କଟିଗଲା। ତାହେଲେ ଖାଲି ତମର ଫୋର୍ is equal to, ଆଚ୍ଛା, ମଲିକୁଲାର ମାସ୍ ଅଫ୍ ଏକ୍ସ ଥାଉ, ସେ କିଛି ଅସୁବିଧା ନାହିଁ। ମଲିକୁଲାର ମାସ୍ ଅଫ୍ ଏକ୍ସ ନା ନାହିଁ? ଆଚ୍ଛା, ତାର ତ ପଚାରିଛି ନା କ'ଣ? ମଲିକୁଲାର ମାସ୍ ପଚାରିଛି, ୟେସ୍। ତାହେଲେ ମଲିକୁଲାର ମାସ୍ ଅଫ୍ ଏକ୍ସ ପଚାରିଛି, ତାହେଲେ ଥାଉ, divided by molecular mass of hydrogen. Molecular mass of hydrogen ଜାଣିଛ କେତେ? ଦୁଇ ନା? ଆରେ, ଦୁଇ ନୁହଁ? ତାର ହେଇଗଲା କ'ଣ ତମର? ରୁଟ୍ ଓଭର। କ୍ଲିୟର ନା କ୍ଲିୟର ନୁହଁ? Okay, are you getting my point? ତାହେଲେ ବର୍ତ୍ତମାନ ଚାଲ, ଆଙ୍କର ସବୁ ସ୍କୋୟାର ବାହାର କରିଦେବା। ସ୍କୋୟାର ଯଦି କରିଦେବା ବୋଥ୍ ସାଇଡ୍ କି, ତାହେଲେ ରୁଟ୍ ଓଭର ସାଇନ୍ଟା ଉଠିଯିବ। ତାହେଲେ ଇଏ ତମର ହେଇଗଲା 16, ଇଏ ତମର ହେଇଗଲା molecular mass of the gas X divided by 2. ତାହେଲେ finally molecular mass of the gas X equal to କେତେ ହେଇଗଲା? 16 ଟୁକୁ ମଲ୍ଟିପ୍ଲାଏ କରିଦିଅ, ତାହେଲେ ଆନ୍ସର ଆସିବ କେତେ? 32 gram per mole. 32 gram per mole is the correct answer. Okay, so take a screenshot, 36 gram per mole. Clear ନା କ୍ଲିୟର ନୁହଁ? ଓକେ, ତାପରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲେଖିଛି, two gases A and B diffuse through a porous membrane. ଗୋଟେ ପୋରସ୍ ମେମ୍ବ୍ରେନ୍ ଗୋଟେ ଏ ଆଉ ବି ଗ୍ୟାସକୁ ଡିଫ୍ୟୁଜ କରାଗଲା। If the molar mass of A, A ର ମୋଲାର ମାସ୍ ଦେଇଦେଲା 36 gram per mole, B ର ମୋଲାର ମାସ୍ ଦେଇଦେଲା 81 gram per mole, what is the ratio of their rates of diffusion of RA is to RB? ତାମାନେ rate of diffusion of A is to rate of diffusion of B କୁ ଆମକୁ କାଢ଼ିବାର ଅଛି। ତାହେଲେ ବର୍ତ୍ତମାନ ଚାଲ, ତମେ ଜାଣିଛ ସେଇ ଗ୍ରାହାମ୍ସ ଲ ଅଫ୍ ଡିଫ୍ୟୁଜନ ପକେଇବା। RA by RB, RA by RB is equal to root over of MB divided by what? MA ନା ନାଇଁ? କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ମଲିକୁଲାର ମାସ୍ ଦେଇଦେଇଛି ନା? ବି ର କେତେ ଦେଇଛି? 81 ଦେଇଦେଇଛି ନା ନାଇଁ? ଆଚ୍ଛା, ବର୍ତ୍ତମାନ ମଲିକୁଲାର ମାସ୍ ଅଫ୍ ଏ ତମର କେତେ ଦେଇଛି? 36। ତାହେଲେ ଆର ରୁଟ୍ ଓଭର, ତାହେଲେ ରୁଟ୍ ଓଭରଟାକୁ ସର୍ଟ ଆଉଟ୍ କଲେ ତମର ବାହାରିବ କେତେ? 9 by 6। 9 by 6 ଯଦି ଆମେ କାଟିଦେବା, ଇଏ ତମର ହେଇଯିବ 3, ଇଏ ତମର ହେଇଯିବ କେତେ? 2। ତାହେଲେ ହେଇଯିବ ତମର 3 ବାଇ 2। ତାହେଲେ ଆନ୍ସର ହେଇଯିବ 3:2। ଓକେ, ତାହେଲେ option number A is the correct answer, 3:2. Okay ନା ନାଇଁ? ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 14। ସେ କହିଲା, a gas in an open container is heated from 27 degree Celsius to 127 degree Celsius. କହିଲା ଗୋଟେ ଓପନ୍ କଣ୍ଟେନର ଅଛି, ତା ଦେହରେ ଆମେ ଗ୍ୟାସ୍କୁ ହିଟ୍ କରୁଛେ। ହିଟ୍ କରିବା କେତେରୁ କେତେ ନା 27ରୁ 127। ପଚାରିଲା, what fraction of the original gas remains? ବର୍ତ୍ତମାନ ଆମର କେତେ ଫ୍ରାକ୍ସନ୍ ଯେଉଁ ଅରିଜିନାଲ ଗ୍ୟାସ୍ଟା ଆଉ ତମର ଏଠି ରିମେନ୍ ନେଇକି ବଳିବ? କ୍ଲିୟର ନା କ୍ଲିୟର ନୁହଁ? ଆମେ ସମସ୍ତେ ଜାଣିଛେ ଗାଏ ଲୁସାକ୍ସ ଲ ନା ନାହିଁ? ଗାଏ ଲୁସାକ୍ସ ଲ ଆମର କ'ଣ କହୁଛି? ଗାଏ ଲୁସାକ୍ସ ଲ କହୁଛି ଆମର P1 by T1 is equal to P2 by T2 ନା ନାହିଁ? ଆଉ ଗୋଟେ ଜିନିଷ ତମେମାନେ ଜାଣିଛ, pressure is directly proportional to number of moles of the gases ନା? ତମେ ଯେତେ ନମ୍ବର ଅଫ୍ ମୋଲ୍ସ ଅଫ୍ ଗ୍ୟାସେସ୍କୁ ବଢ଼େଇବ, ତାର ପ୍ରେସର ସେତେ ବଢ଼ିବ ନା? ତେଣୁକରି P is directly proportional to number of moles of gas. ଏଇଟା ଖାଲି ମନ ଭିତରେ ରଖିଥାଅ। ତାହେଲେ ବର୍ତ୍ତମାନ ଚାଲ ଭ୍ୟାଲୁକୁ ପକେଇଦେବା। ତାହେଲେ ବର୍ତ୍ତମାନ ଏଠି ଲେଖିଦେଲି P1। ବର୍ତ୍ତମାନ ଟେମ୍ପରେଚର T1 27 ଅଛି ନା? ତାକୁ କେଲଭିନରେ କନଭର୍ଟ କରିଦିଅ 273 ମିଶେଇକି। ତାହେଲେ ଇଏ ତମର ହେଇଗଲା 300 is equal to P2 divided by T2, 127 ଅଛି, ତା ଦେହରେ ମିଶେଇ ଦିଅ 273। ଇଏ କେତେ ହେଇଗଲା? 400। ତାହେଲେ ଆକୁ ଯଦି ଆମେ ସର୍ଟ ଆଉଟ୍ କରିବା, ତାହେଲେ ଇଏ ତମର ହେବ P1 by P2 is equal to ତମର ହେଇଯିବ 300 ବାଇ 400 ନା ନାହିଁ? ତାହେଲେ ଜିରୋ ଜିରୋ କଟିଗଲା। ଇଏ ତମର କେତେ ହେଇଗଲା? 3/4 ନା ନାହିଁ? ତାହେଲେ ପାଇଗଲ P1 by P2 ପାଇଲ 3/4 ନା ନାହିଁ? ତମେ ଜାଣିଛ pressure is directly proportional to n ନା? ତାହେଲେ 3/4 ମାନେ ଇଏ ତମର ହେଇଗଲା N1 by is equal to କ'ଣ କରିଦେଇପାରିବି? N2 ନା? ତାହେଲେ ଆନ୍ସର ଆସିଯିବ ତମର କେତେ? 3/4 ନା ନାହିଁ? ତାହେଲେ option number A is the correct answer, 3/4 ନା ନାହିଁ? Take a screenshot. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 15 ଅଛି। କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଦେଇଛି, why does a balloon burst when squeezed? ଯେତେବେଳେ ଆମେ ଗୋଟେ ବେଲୁନକୁ ସ୍କୁଇଜ୍ କରୁଛେ, କାହିଁକି ତମର ଫାଟି ଯାଉଛି? କାହିଁକି ନା ତାର ପ୍ରେସରଟା, ତାର ଯେତିକି କାପାସିଟି ଧରିବା କଥା ପ୍ରେସରଟା, ତା ପ୍ରେସରଟା ସେ ଏକ୍ସିଡ୍ କରିଯାଉଛି। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଆନ୍ସର ହେବ option number C, pressure is increased beyond its capacity. Clear ନା ନାହିଁ? Take a screenshot. Thank you. ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଏ କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ। ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁକିଛି। Thanks lot. ଜୟ ଜଗନ୍ନାଥ।